Hi friends, welcome to our YouTube channel Damani Vlogs. ଆମେ ଆଜି ପହଞ୍ଚି ଯାଇଛୁ କୋରାପୁଟରେ। କୋରାପୁଟର ଫେମସ୍ ହେଲା ଆମର ଦେଓମାଳୀ। ଦେଓମାଳୀ ଆମେ ବର୍ତ୍ତମାନ ଆସୁଥିଲୁ, ଅଧା ବାଟରୁ ଆମ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ହେଲା, ଆମେ ଗାଡ଼ିଟା ଥୋଇକି ଚାଲି ଚାଲି ଯାଉଛୁ। ଯେହେତୁ ଦେଓମାଳୀ 5 କିଲୋମିଟର ଏଠି ପାହାଡ଼ ଉପରକୁ ଚଢ଼ିବାକୁ ଆମକୁ ବହୁତ କଷ୍ଟ ହେଉଛି, ତଥାପି 2 କିଲୋମିଟର ଆସିସାରିଲୁଣୁ।
ଆଉ 5 କିଲୋମିଟର।
ଆଉ 5 କିଲୋମିଟର ଅଛି। ଆଉ ଚାଲନ୍ତୁ ଯିବା, ବୁଲିବା, ଏନ୍ଜୟ କରିବା। ଆଉ କେମିତି କ'ଣ ଲାଗୁଛି, ଚାଲ, let start.
Friends, ଏତେ ଖରା ପଡ଼ିକି ବି ମାନେ ପାହାଡ଼ ଆମେ ଯେତେ ଉପରକୁ ଉପରକୁ ଯାଉଛୁ, ସେତେ ଆମକୁ ଥଣ୍ଡା ଲାଗୁଛି, ଶୀତ କରୁଛି। ହେଇଗଲା ପାଖରେ।
ଦେଖନ୍ତୁ, ଦେଖିପାରୁଥିବେ ରୋଡ଼ କୋଉ ହିସାବରେ ହେଇଛି। ତାପରେ ପାହାଡ଼କୁ ଦେଖନ୍ତୁ, ପୁରା ଚାରିଆଡ଼େ ପାହାଡ଼। ସେ ଆମେ ତାର ଉପରକୁ ବର୍ତ୍ତମାନ ଯିବୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କିଛି ବାଟ ଚାଲିକି ଆସି ସାରିଲା ପରେ ଆମେ ଟିକେ ଥକି ଗଲୁଣୁ। ବର୍ତ୍ତମାନ ରେଷ୍ଟ ନେଉଛୁ ଟିକେ ବସିବାକୁ, ମାନେ ଧଇଁସ ହେଇଗଲୁଣି।
ରେଷ୍ଟ କରି ଯେହେତୁ ଆମେ ଚାଲିକି ଯାଉଛୁ।
ରେଷ୍ଟ କରି କରି ଯିବୁ। ପାଣି ବୋତଲ ବି ଆମ ପାଖରେ ନାହିଁ। ଆମ ଗାଡ଼ିରେ ସବୁ ଜିନିଷ କିଛି ରହିଗଲା।
ତ ଇଏ ପାହାଡ଼ ଉଠାଣି।
ଦେଖନ୍ତୁ, ଚାଲିକି ଯିବାର ମଜା ଆଉ ଗାଡ଼ିରେ ଯିବା ମଜା। ଆପଣ ତ ଗାଡ଼ିରେ ସବୁବେଳେ ଯାଉଥିବେ, କେବେ ଚାଲିକି ଯାଆନ୍ତୁ, କେବେ ମଜାଟା ଲାଗିବ, ଯେଉଁ ଅଲଗା ପ୍ରକାର ଫିଲିଙ୍ଗସ୍ ହେବ, ସେ ମଜା ଆପଣ ଗାଡ଼ିରେ ପାଇପାରିବେନି।
ଆଉ ଜମା 3 କିଲୋମିଟର।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, let's start.
ଗାଡ଼ିରେ ଆମେ ଯାଇଥାନ୍ତୁ।
ଲେସ୍ ଖୋଲିଗଲା।
ଆମ ଗାଡ଼ିରେ ଯେହେତୁ ପ୍ରୋବ୍ଲେମ୍ ଅଛି, କ'ଣ କରିବା? ଆମର କ୍ଲଚ୍ ପ୍ଲେଟ୍ କାଲି ରାତିରେ ଟିକେ ଖରାପ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଟର୍ଣ୍ଣିଂ ରହିବ ଆଗରେ। ଆମ ଗାଡ଼ି ଯେହେତୁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆଣିପାରିଲୁନୁ, କିନ୍ତୁ ଏଇ ଟାଇପ୍ର ଟର୍ଣ୍ଣିଂଟା ଆଗରେ ରହିବ, ପୁରା ଏନ୍ ଟାଇପ୍ର। ଏବେ କରେଣ୍ଟର ବି ସୁବିଧା ଅଛି।
This is heaven.
ଓ ଆଶିଷ ବାବୁ, କିଛି କୁହନ୍ତୁ ଆପଣ।
Heaven ପୁରା। ଦେଖନ୍ତୁ ପାହାଡ଼ର ସୌନ୍ଦର୍ଯ୍ୟ।
ଦେଖନ୍ତୁ କି ସୌନ୍ଦର୍ଯ୍ୟ। ଆମେ ଟୋଟାଲ 9 ଜଣ ଗ୍ରୁପ୍ ଅଛୁ। 9 ଜଣରୁ 5 ଜଣ, 6 ଜଣ ଡରିଲେ ଚଢ଼ିବାକୁ। ଆମେ 3 ଜଣ ମାନେ ବହୁତ କଷ୍ଟରେ, ଦେଖନ୍ତୁ, ଜୀବନକୁ ବାଜି ଲଗେଇ ଯାଉଛୁ। ଫ୍ରେଣ୍ଡସ୍, ଏଠି ଝରଣା ଅଛି, ସାଉଣ୍ଡ ହେଉଛି। ଯେହେତୁ ଆମେ ଟିକେ ଯାଇକି ଆମର ଟିକେ ଦେହ ହାତ ଟିକେ ୱିକ୍ ଲାଗିଲାଣି, ଟିକେ ମୁହଁରେ ପାଣି ଫାଣି ମାରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍।
କି ଝରଣା କୂଳ ବଢ଼ିଆ, ଓହୋ।
ଫିଷ୍ଟ କରୁଛନ୍ତି ଏଠି।
ହଁ।
ଫଟୋ ଭିଡ଼ିଓ କରିଦେଇଛି।
ଚେଙ୍ଗା କି ମଜା! ଚାଲିକି ଆଇଲେ ବେଳେ ମଜା ଲାଗିଲା।
ଲାଗିଲା। ଏଇଠି ଗାଧୋଇ ପଡ଼ିଥାନ୍ତା ନାଇଁ କି?
ଆଉ ଗାଧୋଇବା ତ ଏଇଠି ଆଉ।
ନାଇଁ, ଥଣ୍ଡା।
ଭଲ କି ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫିଷ୍ଟ ବି କରୁଛନ୍ତି, କେତେ ଚୁଲି ଫୁଲି।
ଫିଷ୍ଟ କରି ଅଛନ୍ତି ଅଧା ବାଟ।
କାହିଁକିନା ଖଲିପତ୍ର, ଦହି ଫହି ସବୁ ପଡ଼ିଛି ଏଠି।
ଭାଇ, ଏଇମାନଙ୍କର ଫିଷ୍ଟ କରୁଥିଲେ।
ଆଶିଷ ବାବୁ ଆମର ଧୋଇ ହେଲେ ମୁହଁ।
ଥଣ୍ଡା ଧରିବ।
ହ୍ୟାଲୋ।
ପୁଣି ଆମେ ଆସିଲୁଣି ଭାରି। ଆଉ ଦେଖନ୍ତୁ, ଅଳ୍ପ ବାଟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧା ବାଟରେ ଗଲାବେଳେ ଦେଖନ୍ତୁ ଗୋଟେ କୁଣ୍ଡ ହେଇଛି, ଝରଣା, ଗାଧୋଇବା ପାଇଁ ବଢ଼ିଆ ହେଇଛି।
ଗାଧଉଛନ୍ତି।
ଗଲାବେଳେ ଗାଧେଇକି ଯିବି ଏଠି।
ଦେଖନ୍ତୁ, ମସ୍ତ ପ୍ଲେସ୍ ହେଇଛି।
ଗାଧେଇବୁନି?
ହେ ଚାଙ୍ଗା ହେଇଛି।
ଗଲାବେଳେ ମୁଁ ଗାଧେଇକି ଯିବି।
ଏଠି ପୁରା ସେପଟରେ ଫିଷ୍ଟ ବି କରିବାକୁ ଭଲ।
ଖରା ଯୋଉଠି ହେଇଥିବ ଗାଧେଇ।
ଦେଖନ୍ତୁ, ସବୁ ଗାଡ଼ିରେ ଯାଉଛନ୍ତି।
ଆମେ ପୁରା ଚାଲିକି ଯାଉଛୁ।
ଖରା ଯୋଉଠି ହେଇଥିବ ଗାଧେଇ ପଡ଼ିବା ନା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ହାତ ପାଖରେ ଦେଓମାଳୀ ପର୍ବତ ଉପରେ ଆମେ ଏତେ କଷ୍ଟ କରି ତଳୁ ଉପର ଯାଏଁ ଚଲିକି ପଳେଇ ଆସିଲୁ।
କ୍ୟାମେରା ଟିକେ ବୁଲେଇ କୋଉଠି ଆସିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ତଳ କେତେ ବାଟ ପୁରା ଲାଗୁଛି, ଏମିତି ଜଣା ପଡୁନି, କିନ୍ତୁ ଯୋଉ ଟାଇପର ଟନିକ ରୋଡ ଅଛି, ବହୁତ ବହୁତ ତଳେ। ମୁଁ ଆପଣଙ୍କୁ ବୁଲେଇକି ବି ଦେଖେଇଦେବି। ସମସ୍ତେ ଗାଡ଼ିରେ ଆସୁଛନ୍ତି, କାହିଁକିନା କେହି ଆସିପାରିବେନି। ଆମେ ବହୁତ କଷ୍ଟ କରିକି ଆମେ ଚାଲିକି ପଳେଇ ଆସିଲୁଣୁ। ଚାଲନ୍ତୁ, ଆପଣମାନଙ୍କୁ ସେଇଠି ଦେଖାଉଛି, ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ସେଇଠି ଦେଖାଉଛି।
ବର୍ତ୍ତମାନ ଆମ ଗାଡ଼ି ଠିକ୍ ହେଇଗଲା। ଗାଡ଼ି ଉପରକୁ ପଳେଇ ଆଇଛି। ଦେଖନ୍ତୁ, ଆମ ଗାଡ଼ି ଦେଖେଇବାକୁ ଚାହୁଁଛୁ, ଆମ ଗାଡ଼ିକି ଦେଖନ୍ତୁ। ଏ ଆସ ଭାଇ, ଗାଡ଼ି କତିକି ଯିବା।
ଫ୍ରେଣ୍ଡସ୍, ବହୁତ ମଜା ଲାଗୁଛି ଉପରକୁ ଆସିକି।
ଗାଡ଼ି କତିକି ଚାଲିଲେ।
ଏଇଠି ଯିବାକୁ ଅନେଇଲେ ଅନେଇ।
ଚାଲ, ଆସିଲା ବେଳକୁ ଏ ଫଟୋ ଉଠାନି, ତମେ କାଢ଼େନି।
ପଳେଇ ପଳେଇ ପଳେଇ, ଗୋଟେ ଭିଡ଼ିଓ କରୁଛି। ଓଡିଶା ସରକାର। ଭାଇ, ଆମେ ଦିଟା ଲୋକ ହାତରେ ପଠେଇଲୁ କହିକି କି ପିଲା ଆପଣଙ୍କର ପହଞ୍ଚିଗଲାଣି କହିଲେ।
କହିଛନ୍ତି।
ଇଏ ମଝିରେ ରହିଯାଇଛି।
ତାହେଲେ ତମେ ଏକୁଟିଆ ଗାଡ଼ି ନେଇକି
ବଢ଼ିଆ ପାହାଚ ଏଇଠି ପାହାଚ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ଦେଓମାଳୀ ପର୍ବତ ଉପରେ ପହଞ୍ଚି ଯାଇଛୁ। This is heaven.
ପୁଣି ଗାଡ଼ି ଏ ଉଠାଣଟା ଦେଖାଯାଉଛି, ସେଗୁଡ଼ା ଦେଖାଯାଉନି। ଇଆଡ଼େ ଢଳେଇ କରିଦେଇଛନ୍ତି ଆଜି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ପୁରା ଦେଓମାଳିର ପୁରା ପର୍ବତ ଉପରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ପର୍ଯ୍ୟଟକ ମାନେ, କେତେ ଲୋକ ଆସିଛନ୍ତି, କେତେ ଗାଡ଼ି, କେତେ ଲୋକ। ଆଉ ଆଜି ଏଠି ରେଷ୍ଟୁରାଣ୍ଟଟି ବନ୍ଦ, କାହିଁକି ନା ଏଠି ଖ୍ରୀଷ୍ଟମାସ ଡେ ପାଇଁ ଆଜି ଗୋଟେ ଦିନ ରେଷ୍ଟୁରାଣ୍ଟ ବନ୍ଦ ଅଛି। ଆଉ ପ୍ରବଳ ମାତ୍ରାରେ ଲୋକ ଆସିଛନ୍ତି, ଦେଖିପାରୁଥିବେ। ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖେଇ ଦେଉଛି ପୁରା। ଏଇଟା ହେଉଛି ଦେଖନ୍ତୁ କେତେ ବଢ଼ିଆ ଲୋକେସନଟା। ସେତିକି ବି ଲୋକ ଯାଉଛନ୍ତି, ଗାଡ଼ି ମଟର ହେଇଛି, ପୁରା ବଢ଼ିଆ ରୋଡ଼ ହେଇଛି। କ୍ୟାମେରା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପ୍ୟାରାଚୁଟ୍ରେ ଯେଉଁମାନେ ଉଡ଼ିବାକୁ ଇଚ୍ଛୁକ ଆଉ ଯାହାକୁ ପସନ୍ଦ ଆସିପାରିବେ ଏଠି। ଫୁଲ୍ ସପୋର୍ଟ ଆପଣଙ୍କୁ ଦିଆଯିବ। କେତେ ପଇସା ଆସ ପଚାରିବା। ଦେଖନ୍ତୁ ଆମେ କେତେ ବାଟରୁ ବୁଲିକି ଆସିଲୁଣୁ ଆଉ କେତେ ଆଜି ଖ୍ରୀଷ୍ଟମାସ ଡେରେ କେତେ ଆସିଛନ୍ତି, କେତେ ଆଡ଼ୁ କେତେ ଲୋକ।